ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ନାମ୍ପଫାଣ୍ଡି ଅଞ୍ଚଳରେ ଜଣେ ଯୁବକ ଅନ୍ୟ ଜଣେ ଯୁବକକୁ କଟୁରୀରେ ଆକ୍ରମଣ କରିବାରୁ ସେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ସୁଗ ଗ୍ରାମର ବୁଦ୍ଧେଶ୍ୱର ଜେନା ଓ ବିଜୟ ମହାପାତ୍ରଙ୍କ ମଧ୍ୟରେ କୌଣସି କାରଣରୁ ଫୋନ୍ରେ ଝଗଡ଼ା ହୋଇଥିଲା। ତେବେ ଉକ୍ତ ଘଟଣାକୁ ନେଇ ଭୋଗରାଇ ଥାନା ଖୁରୁଣ୍ଟିଆ ଗ୍ରାମର ଜଗାଦାସ ନାମକ ଜଣେ ଯୁବକ ଏଥିରେ ମଧ୍ୟସ୍ଥତା କରିଥିଲେ ଏବଂ ଫୋନ୍ ଯୋଗେ ବୁଦ୍ଧେଶ୍ୱରଙ୍କୁ ନିଜ ମାମୁଁ ଘର ଭୁରକୁଣ୍ଡାକୁ ଘଟଣା ବିଷୟରେ ବୁଝିବାକୁ ଡାକିଥିଲେ। ତେଣୁ ବୁଦ୍ଧେଶ୍ୱର ସୋମବାର ସକାଳ 9ଟା ସମୟରେ ସେଠାରେ ପହଞ୍ଚିବାରୁ ପୂର୍ବରୁ ଯୋଜନା ମୁତାବକ ଜଗାଦାସ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ନିଜ ସାର୍ଟ ଭିତରେ ଲୁଚାଇ ରଖିଥିବା ଏକ କଟୁରୀ ବାହାର କରି ତାଙ୍କୁ ହାଣିଦେବାକୁ ଉଦ୍ୟମ କରିଥିଲା। ମାତ୍ର ଏହି ସମୟରେ ବୁଦ୍ଧେଶ୍ୱର କଟୁରୀଟିକୁ ଧରି ନେବାରୁ ତାଙ୍କ ବାମ ହାତର 5ଟି ଆଙ୍ଗୁଳି ଅର୍ଦ୍ଧ ଝୁଲନ୍ତା ଅବସ୍ଥାରେ ରହିଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାଙ୍କୁ ଜିକେ ଭଟ୍ଟର ହସ୍ପିଟାଲକୁ ଆଣି ଚିକିତ୍ସା କରାଇଥିଲେ। ପରେ ବୁଦ୍ଧେଶ୍ୱରଙ୍କ ଲିଖିତ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେ ଜଗା ଦାସ ମୋତେ ଡାକିଲା ତା ମାମୁଁ ଘରକୁ, କଥା ଅଛି ବୋଲି। ତା ଘରକୁ ଗଲି। ଗଲା ପରେ ମୋତେ କହିଲା, କ'ଣ ପାଇଁ ତୁ କ'ଣ ବିରାଟ ଦାଦା ସୁଗର? ମୁଁ ନା, ମୁଁ କ'ଣ ଦାଦାଗିରି କଲି? ନା, କ'ଣ ମୁଁ କାଲି ତୋ ଗାଁକୁ ଯାଇଥିଲି ତରୁଆଲ ନେଇକି ଆଣିବା ପାଇଁ ତୋତେ ପାଇଲିନି, ଖୋଜିକି ଆଇନି, ତୁ କ'ଣ ବହୁତ ଦାଦାଗିରି କରୁଛୁ ମୋତେ? ଏମିତି ଏମିତି ଖାଲି ଖାଲି କହିଲା। କହିଲା ପରେ ପଛରୁ ତରୁଆଲ କଲା, ସିଧା ବାଡ଼ିରେ ମୋ ଗଳାରେ ମାରୁଥିଲା। ମୁଁ ଏଇଟା ଧରିଲି, ମୋ ଆଙ୍ଗୁଳି ଚାରିଟା କାଟି ଯାଇଛି, ଆଉ ଗୋଟେ ଚୋଟା ଏଠି ବସିଛି। ତାପରେ ଦୌଡ଼ିକି ବିଲକୁ ପଳେଇଲା। ଆଉ
ଆଉ ପାଖ ଲୋକ କେହି ସାହାଯ୍ୟ କଲେ?
ଲୋକ କେହି ସାହାଯ୍ୟ କରିବା ଆସିଲା। ତା ମାମୁଁ ଥିଲା, ତା ମାମୁଁ କାନ୍ଦିକି କହିଲା, ବୁଧିଆ ତୋ ଜୀବନ ନେଇକି ପଳେଇ ଯା, ତୋତେ ମାରିଦେବ ନହେଲେ।
ମୁଁ ତ ସେ ଜାଗାରେ ନଥିଲି। ଜଳେଶ୍ୱରରୁ କିଛି ପିଲା ଫୋନ୍ କଲେ। ଅନନ୍ତ ଦାସ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଜିଲ୍ଲା ଅଧ୍ୟକ୍ଷ ଅଛନ୍ତି ଯୋଜନା ବୋର୍ଡ଼ର, ତାଙ୍କର ପୁତୁରା ଯିଏକି ରେଗୁଲାର ଜଣେ କ୍ରିମିନାଲ, ତା ନାଁରେ ଅମରଦା ଥାନାରେ ଯଥେଷ୍ଟ କେସ୍ ଅଛି। ବାରମ୍ବାର ସେ ଡକାୟତି, ଛିନତାଇ ଏବଂ ରାହାଜାନି ବିଭିନ୍ନ ପ୍ରକାର କରୁଥିଲା ବେଳେ ଆଜି ଶୁଣିବାକୁ ପାଇଲି ଯେ ଏମିତି ସୁଗର, ଆମେ ତାକୁ ବୁଧିଆ ବୋଲି କହୁ, ତାକୁ ଭଲ ନା ମୁଁ ଜାଣିନି, ତାକୁ କ'ଣ କାଶିଡ଼ିଆ ତା ମାମୁଁ ଘରକୁ ଡକେଇକିରି ତାକୁ ଖଣ୍ଡାରେ ହାଣିଛି। ଏବଂ ମୋତେ ଦୁଃଖ ଲାଗୁଛି, ପୁଲିସ ପ୍ରଶାସନ ଏ ନେଇକି ବିହିତ କାର୍ଯ୍ୟାନୁଷ୍ଠାନ ନ କରିବା ଦ୍ୱାରା ଏଇ ଅଳ୍ପ ଦିନ ତଳେ ନହରାରେ ଗୋଟେ କେସ୍ ହେଇଛି, ସିଏ ପ୍ରାୟ ପୁଲିସ ଖାତାରେ ସିଏ ପଳାତକ ହିସାବରେ ଅଛି। ତା ଭିତରେ ସିଏ ରେଗୁଲାର କାଶିଡ଼ିଆ ସୁଗ ଆସିକିରି ଏଇସବୁ ଜିନିଷ କରୁଛି ଏବଂ ବୁଧିଆ ଭଳିଆ ଜଣେ ସାହସୀ ପିଲାକୁ ସାହସ କଲା ଖଣ୍ଡାରେ ଚୋଟ ଦେବାକୁ।
ଏ ବାବଦରେ କଣ ଥାନାରେ ଅଭିଯୋଗ ହେଇଛି?
ଅଭିଯୋଗ ଆମେ ଏବେ ଦେଇଛୁ, ଏବେ ଦେଲୁ। ସେ ହସ୍ପିଟାଲାଇଜ୍ ଥିଲା, ଆମେ ଶୁଣିକିରି ଆସିଥିଲୁ। ତାକୁ ହସ୍ପିଟାଲରୁ ଆଣିକି ଥାନାରେ ଏବେ ତା ବିଷୟରେ ଅଭିଯୋଗ କରୁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।